ନମସ୍କାର, ଦିଲଖୁଶ ଜିକେ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଦିଲଖୁଶ ଜିକେ ଚ୍ୟାନେଲ୍ ତରଫରୁ ଚାଲନ୍ତୁ ଦିଲଖୁଶ ଭରା ପ୍ରଶ୍ନର ଉତ୍ତର ଜାଣି। ପ୍ରଥମ ପ୍ରଶ୍ନଟି ଆପଣମାନଙ୍କର ସାମ୍ନାରେ, ଚନ୍ଦ୍ରପୃଷ୍ଠରେ ପାଦ ଦେଇଥିବା ପ୍ରଥମ ବ୍ୟକ୍ତି କିଏ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖୁଛି, ଚନ୍ଦ୍ରପୃଷ୍ଠରେ ପାଦ ଦେଇଥିବା ପ୍ରଥମ ବ୍ୟକ୍ତି କିଏ? ଅପସନ୍ ଏ ରାକେଶ ଶର୍ମା, ଅପସନ୍ ବି କଳ୍ପନା ଚୱାଲ, ଅପସନ୍ ସି ୟୁରା ଗାଗାରିନ, ଅପସନ୍ ଡି ନିଲ ଆର୍ମଷ୍ଟ୍ରଙ୍ଗ। ଆପଣମାନଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ଯଦି ଆପଣମାନେ ଏହା ସଠିକ୍ ଉତ୍ତରଟି ଜାଣିଛନ୍ତି, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ସଠିକ୍ ଉତ୍ତରଟି ଆପଣ ଜଣାନ୍ତୁ। ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ନିଲ ଆର୍ମଷ୍ଟ୍ରଙ୍ଗ। ନିଲ ଆର୍ମଷ୍ଟ୍ରଙ୍ଗ ଚନ୍ଦ୍ରପୃଷ୍ଠରେ ପ୍ରଥମେ ପାଦ ରଖିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କର ସାମ୍ନାରେ, ଭାରତର ସବୁଠାରୁ ଉଚ୍ଚ ପ୍ରତିମୂର୍ତ୍ତିର ନାମ କ'ଣ ଅଟେ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖୁଛି, ଭାରତର ସବୁଠାରୁ ଉଚ୍ଚ ପ୍ରତିମୂର୍ତ୍ତିର ନାମ କ'ଣ ଅଟେ? ଅପସନ୍ ଏ ହ୍ରମନ୍ଦିର ସାହେବ, ଅପସନ୍ ବି ହାମ୍ପି, ଅପସନ୍ ସି ଷ୍ଟେଚ୍ୟୁ ଅଫ ୟୁନିଟ, ଅପସନ୍ ଡି ଗମେଟେଶ୍ୱର। ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ସଠିକ୍ ଆନ୍ସରଟି option C statue of unity. Statue of unity ଭାରତର ସବୁଠୁ ଉଚ୍ଚ ପ୍ରତିମୂର୍ତ୍ତିର ନାମ। ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କ ସାମ୍ନାରେ, ଭାରତର ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟ କେଉଁଠାରେ ସ୍ଥାପିତ ହୋଇଥିଲା? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖୁଛି, ଭାରତର ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟ କେଉଁଠାରେ ସ୍ଥାପିତ ହୋଇଥିଲା? ଅପସନ୍ ଏ ଦିଲ୍ଲୀ, ଅପସନ୍ ବି ମୁମ୍ବାଇ, ଅପସନ୍ ସି କୋଲକାତା, ଅପସନ୍ ଡି ଓଡିଶା। ଏବଂ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ମୁମ୍ବାଇ। ଭାରତର ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟ ପ୍ରଥମେ ମୁମ୍ବାଇରେ ସ୍ଥାପିତ ହୋଇଥିଲା। ମହାତ୍ମାଗାନ୍ଧୀ ନେତୃତ୍ୱରେ କେଉଁଠି ପ୍ରଥମେ କୃଷକ ଆନ୍ଦୋଳନ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖୁଛି, ମହାତ୍ମାଗାନ୍ଧୀ ନେତୃତ୍ୱରେ କେଉଁଠି ପ୍ରଥମେ କୃଷକ ଆନ୍ଦୋଳନ? ଅପସନ୍ ଏ ସବିନୟ ଅଭିଜ୍ଞ ଆନ୍ଦୋଳନ, ଅପସନ୍ ବି ଚମ୍ପାରଣ ଆନ୍ଦୋଳନ, ଅପସନ୍ ସି ଖେଡା ଆନ୍ଦୋଳନ, ଅପସନ୍ ଡି ଅସହଯୋଗ ଆନ୍ଦୋଳନ। ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଚମ୍ପାରଣ ଆନ୍ଦୋଳନ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଦେଖିବା, ଚାର ମିନାର କେଉଁଠି ଅବସ୍ଥିତ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖୁଛି, ଚାର ମିନାର କେଉଁଠି ଅବସ୍ଥିତ? ଅପସନ୍ ଏ ଦିଲ୍ଲୀ, ଅପସନ୍ ବି ମୁମ୍ବାଇ, ଅପସନ୍ ସି ହାଇଦ୍ରାବାଦ, ଅପସନ୍ ଡି କୋଲକାତା। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ହାଇଦ୍ରାବାଦ। ଚାର ମିନାର ହାଇଦ୍ରାବାଦଠାରେ ଅବସ୍ଥିତ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କ ସାମ୍ନାରେ, ରାମାୟଣ ଅନୁସାରେ ଲଙ୍କାପତି ରାବଣଙ୍କ ପିତାଙ୍କ ନାମ କ'ଣ ଥିଲା? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖୁଛି, ରାମାୟଣ ଅନୁସାରେ ଲଙ୍କାପତି ରାବଣଙ୍କ ପିତାଙ୍କ ନାମ କ'ଣ ଥିଲା? ଅପସନ୍ ଏ ଗୌତମ ଋଷି, ଅପସନ୍ ବି ଜନକ ଋଷି, ଅପସନ୍ ସି ବିଶ୍ରାବ ଋଷି, ଅପସନ୍ ଡି ଅଗସ୍ତ୍ୟ ଋଷି। ଏବଂ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ବିଶ୍ରାବ ଋଷି। ରାମାୟଣ ଅନୁସାରେ ଲଙ୍କାପତି ରାବଣଙ୍କ ପିତାଙ୍କ ନାମ ହେଉଛି ବିଶ୍ରାବ ଋଷି। ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କ ସାମ୍ନାରେ, ଲଙ୍କାପତି ରାବଣକୁ ରାବଣ ନାମ କିଏ ଦେଇଥିଲେ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବା, ଲଙ୍କାପତି ରାବଣକୁ ରାବଣ ନାମ କିଏ ଦେଇଥିଲେ? ଅପସନ୍ ଏ ହନୁମାନ, ଅପସନ୍ ବି ଭଗବାନ ଶିବ, ଅପସନ୍ ସି ବ୍ରହ୍ମାଦେବ, ଅପସନ୍ ଡି ଭଗବାନ ରାମଚନ୍ଦ୍ର। ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଭଗବାନ ଶିବ। ଭଗବାନ ଶିବ ଲଙ୍କାପତି ରାବଣକୁ ରାବଣ ନାମରେ ନାମିତ କରିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କ ସାମ୍ନାରେ, ହନୁମାନ ସୂର୍ଯ୍ୟଙ୍କୁ ଫଳ ଭାବି ଖାଇବାକୁ ଯିବା ସମୟରେ କିଏ ବାଧା ଦେଇଥିଲେ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖୁଛି, ହନୁମାନ ସୂର୍ଯ୍ୟଙ୍କୁ ଫଳ ଭାବି ଖାଇବାକୁ ଯିବା ସମୟରେ କିଏ ବାଧା ଦେଇଥିଲେ? Option A Brahmadev, option B Indradev, option C Shiva ଭଗବାନ, ଅପସନ୍ ଡି ବାୟୁଦେବ। ଏବଂ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଇନ୍ଦ୍ରଦେବ। ହନୁମାନ ଯେଉଁ ସମୟରେ ସୂର୍ଯ୍ୟକୁ ଫଳ ଭାବି ଖାଇବାକୁ ଯାଉଥିଲେ, ସେହି ସମୟରେ ଇନ୍ଦ୍ରଦେବ ତାଙ୍କୁ ବାଧା ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କ ସାମ୍ନାରେ, ଲଙ୍କାପତି ରାବଣ ମାତା ସୀତାଙ୍କୁ କେଉଁଠୁ ଚୋରି କରି ନେଇଥିଲେ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖୁଛି, ଲଙ୍କାପତି ରାବଣ ମାତା ସୀତାଙ୍କୁ କେଉଁଠାରୁ ଚୋରି କରି ନେଇଥିଲେ? Option A Ayodhya, option B Panchavati, option C Mithila, option D Ashokavana. ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ପଞ୍ଚବଟୀ। ଯେତେବେଳେ ରାମଚନ୍ଦ୍ର 14 ବର୍ଷ ବନବାସକୁ ଯାଇଥିଲେ, ପଞ୍ଚବଟୀ ବନରେ ରହିଥିଲେ। ସେହି ସମୟରେ ରାବଣ ପଞ୍ଚବଟୀରୁ ମାତା ସୀତାଙ୍କୁ ଚୋରି କରି ନେଇଥିଲେ। ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କର ସାମ୍ନାରେ, ପ୍ରଭୁ ରାମଚନ୍ଦ୍ର କେଉଁ ବଂଶର ରାଜା ଥିଲେ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖୁଛି, ପ୍ରଭୁ ରାମଚନ୍ଦ୍ର କେଉଁ ବଂଶର ରାଜା ଥିଲେ? ଅପସନ୍ ଏ ସୂର୍ଯ୍ୟବଂଶ, ଅପସନ୍ ବି ଚନ୍ଦ୍ରବଂଶ, ଅପସନ୍ ସି ମୌର୍ଯ୍ୟବଂଶ, ଅପସନ୍ ଡି ମୋଗଲ ବଂଶ। ଏବଂ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ସୂର୍ଯ୍ୟବଂଶ। ପ୍ରଭୁ ରାମଚନ୍ଦ୍ର ସୂର୍ଯ୍ୟବଂଶର ରାଜା ଥିଲେ। ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କ ସାମ୍ନାରେ, କେଉଁ ଯୁଗରେ ବିଷ୍ଣୁ ରାମଙ୍କ ଅବତାର ଧାରଣ କରିଥିଲେ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖୁଛି, କେଉଁ ଯୁଗରେ ବିଷ୍ଣୁ ରାମଙ୍କ ଅବତାର ଧାରଣ କରିଥିଲେ? ଅପସନ୍ ଏ ସତ୍ୟଯୁଗ, ଅପସନ୍ ବି କଳିଯୁଗ, ଅପସନ୍ ସି ଦ୍ୱାପର ଯୁଗ, ଅପସନ୍ ଡି ତ୍ରେତୟା ଯୁଗ। ଏବଂ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ତ୍ରେତୟା ଯୁଗ। ତ୍ରେତୟା ଯୁଗରେ ବିଷ୍ଣୁ ରାମଙ୍କ ଅବତାର ଧାରଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କ ସାମ୍ନାରେ, ଇନ୍ଦ୍ରଙ୍କ ବାହନ କିଏ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖୁଛି, ଇନ୍ଦ୍ରଙ୍କ ବାହନ କିଏ? ଅପସନ୍ ଏ ମୟୂର, ଅପସନ୍ ବି ଐରାବତ ହସ୍ତୀ, ଅପସନ୍ ସି ସିଂହ, ଅପସନ୍ ଡି ପେଚା। ଏବଂ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଐରାବତ ହସ୍ତୀ। ଇନ୍ଦ୍ରଙ୍କ ବାହନ ହେଉଛନ୍ତି ଐରାବତ ହସ୍ତୀ।